ବର୍ଷା ସତ୍ତ୍ୱେ ବଲାଙ୍ଗୀର ସହରରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଛି ପବିତ୍ର ରଥଯାତ୍ରା। ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ରବିବାର ଅପରାହ୍ନରେ ଠାକୁରଙ୍କ ରଥାରୂଢ଼ ସମୟରୁ ପ୍ରବଳ ବର୍ଷା ବଲାଙ୍ଗୀର ସହରରେ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରବଳ ବର୍ଷାରେ ମଧ୍ୟ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହୋଇଥିଲା। ଗୋପାଳଜୀ ମନ୍ଦିରର ତିନି ଠାକୁରଙ୍କ ରଥଯାତ୍ରା ନୀତିକାନ୍ତିରେ ଯୋଗଦାନ କରିଥିଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ୱାଲାର, ଏସ୍ପି ଋଷିକେଶ ଖିଲାରୀ ଏବଂ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ। ହଜାର ହଜାର ଭକ୍ତଙ୍କ ଗହଣରେ ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳି ସହ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ରଥାରୂଢ଼ ହେବା ପରେ ଜଗତରେ ନିଜର ଅପୂର୍ବ ଲୀଳା ଦେଖାଇବାକୁ ମହାପ୍ରଭୁ ମାଉସୀ ମାଙ୍କ ଘରେ ପହଞ୍ଚିଛନ୍ତି। ବଲାଙ୍ଗୀର ସହରରେ ଜଗନ୍ନାଥପଡ଼ା ରଥ, ସାହାଣୀ ରଥ, ଚାନ୍ଦ ମନ୍ଦିର ରଥ, ପେଲସ ରଥ, ସିଆର୍ପିଏଫ୍ ରଥ ବାହାରି ତିନି ଠାକୁରଙ୍କୁ ନେଇ ଭକ୍ତଙ୍କ ଗହଣରେ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ତିନି ଠାକୁର ମାଉସୀ ଘରେ ବାହୁଡ଼ା ପର୍ଯ୍ୟନ୍ତ ରହିବେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ତାଙ୍କ ଅଲୌକିକ ଲୀଳା ପ୍ରଦର୍ଶନ କରିବେ।
ବହୁତ ସୁନ୍ଦର ଭାବରେ ବଲାଙ୍ଗୀର ଆଜି ରଥଯାତ୍ରାର କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି, ବଡ଼ ଆରମ୍ଭ ହେଇଛି। ଆଉ ଆମର ମହାପ୍ରଭୁ ଜଗନ୍ନାଥର ଆଶୀର୍ବାଦ କାମନା କରୁଛି ବଲାଙ୍ଗୀରବାସୀଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ, ତାଙ୍କ ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ, ଶାନ୍ତିରେ ଯାଉ। ଆଉ ବହୁତ ସୁନ୍ଦର ବାତାବରଣ ଅଛି, ଲୋକଙ୍କର ମନରେ ଗୋଟେ ଉତ୍ସାହ ଅଛି, ଉତ୍ସବର ବାତାବରଣ ଅଛି। ଆଉ ଆମର ସବୁଠୁ ବଡ଼ ପର୍ବଟା ଏଇଟା ଓଡ଼ିଶା ଲାଗି ରଥଯାତ୍ରାଟା, ତେଣୁ ତା ଭିତରେ ତା ସାଙ୍ଗରେ ଭାଗ ନେଇକରି ବହୁତ ଭଲ ଲାଗୁଛି।
ତାଙ୍କର ଅନୁଭୂତି ତ ବ୍ୟକ୍ତ କରିବାଟା ବହୁତ ମୁସ୍କିଲ। ବାକି ଯେଉଁ ଆନନ୍ଦ, ଯେଉଁ ବଢ଼ିଆ ଲାଗୁଛି ତାଙ୍କୁ ଥରେ ଦର୍ଶନ ହୁଏ, ବର୍ଷା, ଝଡ଼, ବାତ୍ୟା ଆଉ କିଛି ଦେହକୁ ଲାଗୁନି। ମାନେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଲୋକମାନଙ୍କର ଆଗ୍ରହ ଦେଖିକରି ଏତେ ବର୍ଷାରେ ବି ସମସ୍ତେ ଆସିଛନ୍। ଆଉ ଆମର ବହୁ କଲିକେଶ ଦା, କଲେକ୍ଟର ଆଜ୍ଞା, ଏସ୍ ପି ସାର୍ ଯେନ୍ ହିସାବରେ ମହାପ୍ରଭୁଙ୍କୁ ପହଣ୍ଡି କରିକି ନେଲେ, ସେ ଦୃଶ୍ୟଟା ଅଭୂତପୂର୍ବ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆପଣ ସମସ୍ତେ ଦେଖିପାରିବେ, ଏଠାରେ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ବର୍ଷା ହେଉଛି, ତାପରେ ବି ଏଟା ଏତେ ଫ୍ରେଶ୍ ଆପଣ ଆମ ସମସ୍ତଙ୍କୁ ଲାଗୁଛି। ଆରାଉଣ୍ଡ ଆମର ଟାଉନରେ ପାଖାପାଖି 15ଟା ଜାଗାରେ ରଥଯାତ୍ରା ହେଉଛି ଆଉ ଆମର ପୁରା ଜିଲ୍ଲାରେ ଆରାଉଣ୍ଡ ମୋର୍ ଦେନ୍ 100 ଜାଗାରେ ଅଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଏଇ ଗୋଟେ ପର୍ବକୁ ଆମେ ଭଲ ଭାବରେ ସେଲିବ୍ରେଟ୍ କରିବା ଆଉ ଆମର ସମସ୍ତେ ମିଶିକି ଏଟାକୁ ସକ୍ସେସଫୁଲ୍ କରିବା। ଧନ୍ୟବାଦ।
ଆମର ଆମ ପୋଲିସ ତରଫରୁ ଯେଉଁ 16ଟା ଟାଉନ୍ ଆଉ ଟାଉନ୍ ପାଖାପାଖରେ ଯେଉଁ ରଥ ଅଛନ୍ତି ତା ପାଇଁ, ତଥାପି ଜିଲ୍ଲାର ଅଲଗା ଅଲଗା ଜାଗା ପାଇଁ ବି ଯେଉଁ ରଥ ବାହାରୁଛି, ସେଠି ବି ଆମର ପୁରା ଆରେଞ୍ଜମେଣ୍ଟ କରାହେଇଛି, ଇନକ୍ଲୁଡ଼ିଂ ଟ୍ରାଫିକ୍। ବର୍ଷା ଯୋଗୁଁ ଟିକେ ଡିଲେ ହେଇଛି, ବଟ୍ ଆମର ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି। ଏଇଟା ଟାଇମଲି ମ୍ୟାନରରେ କମ୍ପ୍ଲିଟ୍ ହେଇଯିବ। ଲୋକମାନଙ୍କର ଉତ୍ସାହ ତ ବହୁତ ଜୋରରେ ଅଛି, ବଟ୍ ଆମ ତରଫରୁ ପୁରା ଆମେ ପ୍ରିପାରେସନ୍ କରିଛୁ କି କେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ଆଜିର ପବିତ୍ର ରଥଯାତ୍ରା ପାର ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।